ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 24 ଏପ୍ରିଲ ଗୁରୁବାର। ଆଜି ଦିନର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି କମେଣ୍ଟ କରି ଜଣାଇଦେବେ। ଆସିଲା ପ୍ରଥମ ଖବର, ପହଲଗାମ ଆକ୍ରମଣର ଦୃଢ଼ ଜବାବ ଦିଆଯିବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଏହି ଘଟଣାର ଜବାବ ଦେବା ଲାଗି ଯାହା ଆବଶ୍ୟକ ଏବଂ ଉପଯୁକ୍ତ ସରକାର ସେହି ଦିଗରେ ସମସ୍ତ ପ୍ରକାର ପଦକ୍ଷେପ ନେବେ ବୋଲି ରାଜନାଥ ସିଂ କହିଛନ୍ତି। ଆକ୍ରମଣକାରୀ ଆତଙ୍କବାଦୀ ଏବଂ ଘଟଣା ପଛର ମାଷ୍ଟରମାଇଣ୍ଡ ଖୁବ୍ ଶୀଘ୍ର ଉଚିତ ଏବଂ ବଡ଼ ଧରଣର ଜବାବ ପାଇବେ ବୋଲି ସେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଆହୁରି 3 ଦିନ ପ୍ରବଳ ତାତି। ଆହୁରି 3 ଦିନ ପର୍ଯ୍ୟନ୍ତ ଅସହ୍ୟ ତାତି ଅନୁଭୂତ ହେବ। ଦିନକୁ ଦିନ ବଢିବ ଖରାର ପ୍ରକୋପ। 3 ଦିନ ପର୍ଯ୍ୟନ୍ତ ଆକାଶରୁ ନିଆଁ ବର୍ଷା ହେବ। ଏନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବେ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। କିଛି ଦିନର କାଳବୈଶାଖୀ ବର୍ଷା ଟିକେ ଆଶ୍ୱସ୍ତି ଦେଇଥିଲା, ହେଲେ 2 ଦିନ ହେବ ରାଜ୍ୟରେ ଜାରି ରହିଛି ଭୀଷଣ ତାତି। ଦିନକୁ ଦିନ ପାରଦ ବଢୁଛି ଆଉ ଖରାର ତେଜ ମଧ୍ୟ ପ୍ରଖର ହେଉଛି। ଏହିପରି ଆହୁରି 3 ଦିନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏହା ସହ ଅନୁଭୂତ ହେବ ଅସହ୍ୟ ଗରମ ଓ ଗୁଳୁଗୁଳି। ତା ସହ 2 ଦିନ ଯାଏଁ ସିଭିୟର ହିଟ୍ ୱେଭ୍ ନେଇ ସତର୍କତା ଜାରି କରାଯାଇଛି। ଝାରସୁଗୁଡ଼ା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 24 ଘଣ୍ଟାରେ 5ଟି ଜିଲ୍ଲାରେ ପ୍ରବଳ ତାତି ନେଇ ସତର୍କତା ଜାରି କରାଯାଇଛି। ଆଉ ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ସୋନପୁର ଓ ସୁନ୍ଦରଗଡ଼। ପରବର୍ତ୍ତୀ ଖବର, ପାକିସ୍ତାନ ସହିତ ସବୁଦିନ ପାଇଁ କ୍ରିକେଟ ମ୍ୟାଚ୍ ବନ୍ଦ କରିବାକୁ ବିସିସିଆଇ ନିକଟରେ ଦାବି। ପହଲଗାମ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସବୁଦିନ ପାଇଁ କ୍ରିକେଟ ମ୍ୟାଚ୍ ବନ୍ଦ କରିବାକୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନିକଟରେ ଦାବି ହୋଇଛି। ପହଲଗାମ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସବୁଦିନ ପାଇଁ କ୍ରିକେଟ ମ୍ୟାଚ୍ ବନ୍ଦ କରିବାକୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନିକଟରେ ଦାବି ହୋଇଛି। ପୂର୍ବତନ କ୍ରିକେଟର ଶ୍ରୀବତ୍ସ ଗୋସ୍ୱାମୀ ଏହି ଦାବି କରିଛନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ଗୋସ୍ୱାମୀ ଏକ ପୋଷ୍ଟ କରି କ୍ରୀଡ଼ା ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହିବା ଉଚିତ ବୋଲି ଯେଉଁମାନେ କହୁଥିଲେ ସେମାନଙ୍କୁ ଗାଳି କରିଛନ୍ତି। ପରବର୍ତ୍ତୀ ଖବର, ବଡ଼ କଥା କହିଲେ କେନ୍ଦ୍ରମନ୍ତ୍ରୀ, ରାସ୍ତାରେ ଆଉ ଶୁଭିବନି ବିକଟାଳ ହର୍ନ। ଗାଡ଼ି ଚଳାଇବା ସମୟରେ କର୍କଶ ହର୍ନ ଯୋଗୁଁ ଆପଣ ବେଳେବେଳେ ବିରକ୍ତ ହୋଇଥିବେ ନିଶ୍ଚୟ। ଅନେକ ଗାଡ଼ି ଚାଳକ କୌଣସି କାରଣ ନଥାଇ ଅଯଥାରେ ହର୍ନ ବଜାଇ ଅନ୍ୟମାନଙ୍କୁ ଅଶାନ୍ତ କରାଇଥାନ୍ତି। ଏହା ଶବ୍ଦ ପ୍ରଦୂଷଣ ବୃଦ୍ଧି କରିବା ସହିତ ରାସ୍ତାରେ ଅନ୍ୟମାନଙ୍କ ପାଇଁ ବିରକ୍ତିର କାରଣ ହୋଇଥାଏ। ଏବେ ଲୋକମାନେ ନିଜ ଗାଡ଼ିରେ ଭଳିକି ଭଳି ଅଧିକ ଶବ୍ଦଯୁକ୍ତ ହର୍ନ ବ୍ୟବହାର କରିବାରେ ଲାଗିଛନ୍ତି। ଏଭଳି ହର୍ନ ବାଜିଲେ ଅଧିକାଂଶ ସମୟରେ ରାସ୍ତାରେ ଯାଆସ କରୁଥିବା ଲୋକମାନେ ଚମକି ପଡ଼ନ୍ତି। ଏହାଛଡ଼ା ଅଧିକ ଶବ୍ଦଯୁକ୍ତ ଧ୍ୱନି ମାନସିକ ତଥା ଶାରୀରିକ ଭାବରେ ପ୍ରଭାବ ପକାଇଥାଏ। ଏସବୁକୁ ଦୃଷ୍ଟି ରଖି ଏକ ବଡ଼ ନିଷ୍ପତ୍ତି ନେବାକୁ ଯୋଜନା କରୁଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ପରବର୍ତ୍ତୀ ଖବର, ପହଲଗାମ ଆକ୍ରମଣରେ ମୃତକଙ୍କ ପରିବାର ପାଇଁ ସହାୟତା ଘୋଷଣା କଲେ ଜମ୍ମୁ କାଶ୍ମୀର ସରକାର। ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଓ ଏଥିରେ ମୃତ୍ୟୁ ହୋଇଥିବା ଲୋକଙ୍କ ପରିବାର ପାଇଁ ଉମର ଅବଦୁଲ୍ଲା ସରକାର ସହାୟତା ରାଶି ଘୋଷଣା କରିଛନ୍ତି। ମୃତକଙ୍କ ପରିଜନଙ୍କ ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଥିବା ବେଳେ ଗୁରୁତରଙ୍କ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଏହା ସହ ସାମାନ୍ୟ ଆହତଙ୍କ ପାଇଁ ଜମ୍ମୁ କାଶ୍ମୀର ସରକାର 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ସେପଟେ ଉମର ଅବଦୁଲ୍ଲା ଏହି ଆକ୍ରମଣକୁ ନିନ୍ଦା କରିବା ସହିତ ନିର୍ଦ୍ଦୋଷ ନାଗରିକଙ୍କ ବିରୋଧରେ ବର୍ବର ଓ ମୂର୍ଖତାପୂର୍ଣ୍ଣ ଆକ୍ରମଣ ମୋତେ ଗଭୀର ବ୍ୟଥିତ କରିଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଅଙ୍ଗନବାଡି କର୍ମୀ ନିଯୁକ୍ତି ନେଇ ସରକାରଙ୍କ ବଡ଼ ଘୋଷଣା। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକ ଶେଷ ପରେ ଅଙ୍ଗନବାଡି କର୍ମୀ ନିଯୁକ୍ତି ନେଇ ଏକ ଘୋଷଣା କରାଯାଇଥିଲା। ଅଙ୍ଗନବାଡି ସୁପରଭାଇଜର ଚାକିରି ପାଇଁ ଏଣିକି ଆଶାୟୀ ଗ୍ରାଜୁଏସନ କରିଥିବା ଆବଶ୍ୟକ। କ୍ୟାବିନେଟ ଓଡ଼ିଶା ଶିଶୁ ଓ ମହିଳା କଲ୍ୟାଣ ସେବା ସଂଶୋଧନ ନିୟମ ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଛି। ପରବର୍ତ୍ତୀ ଖବର, ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ମୁହଁ ଖୋଲିଲା ପାକିସ୍ତାନ। ଜମ୍ମୁ କାଶ୍ମୀର ପହଲଗାମ ଆତଙ୍କୀ ହମଲା ପରେ ପ୍ରତିକ୍ରିୟା ରଖିଛି ପାକିସ୍ତାନ। ଏହି ଘଟଣାରେ ତାର ହାତ ନଥିବା କହି ଆଗୁଆ ଛଡ଼ାଇଛି ଦୋଷ। ପାକ୍ କହିଛି ଘଟଣା ପଛରେ ଆମର କୌଣସି ଲେନଦେନ ନାହିଁ। ରିପୋର୍ଟ ମୁତାବକ ପାକିସ୍ତାନ ରକ୍ଷାମନ୍ତ୍ରୀ ଖୁଜା ଆସିଫ କହିଛନ୍ତି, ପହଲଗାମ ଆତଙ୍କୀ ହମଲାରେ ପାକିସ୍ତାନର କୌଣସି ସମ୍ପର୍କ ନାହିଁ। ଆମେ ଏପରି ଆତଙ୍କୀ ହମଲାକୁ ତୀବ୍ର ନିନ୍ଦା କରୁଛୁ। ପରବର୍ତ୍ତୀ ଖବର, ରାଜ୍ୟରେ ନୂଆ ସିଭିଲ ଜଜ୍ କୋର୍ଟ। ରାଜ୍ୟରେ ଗଠିତ ହୋଇଛି 3ଟି ନୂଆ ସିଭିଲ ଜଜ୍ କୋର୍ଟ। ଏହି କୋର୍ଟ ଗୁଡ଼ିକ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା, ସମ୍ବଲପୁର ଜିଲ୍ଲାର ରେଙ୍ଗାଲିଠାରେ ସ୍ଥାପନ କରାଯାଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ସହିତ ପରାମର୍ଶ କ୍ରମେ ରାଜ୍ୟ ସରକାର ଏହି କୋର୍ଟଗୁଡ଼ିକ ଗଠନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ ଦେବା ପରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି 3ଟି କୋର୍ଟ ଗଠନ ହେବା ପରେ ଏସବୁ ରାଜସ୍ୱ ତହସିଲ ଉପରେ କ୍ଷେତ୍ରାଧିକାର ଥିବା ଅନ୍ୟ ସମସ୍ତ ଜୁନିୟର ଡିଭିଜନ ସିଭିଲ ଜଜ୍ କୋର୍ଟ ଗୁଡ଼ିକର ଅଧିକାର ସମାପ୍ତ ହେଲା। ପରବର୍ତ୍ତୀ ଖବର, ଉରିରେ 2 ଜଣ ଆତଙ୍କୀ ନିପାତ। ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦ ଆକ୍ରମଣରେ ଏଯାଏଁ 28 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ପହଲଗାମର ବୈସରନ ଘାଟିରେ ମଙ୍ଗଳବାର ଦିନ 2:45ରେ ହୋଇଥିବା ଆତଙ୍କୀ ଆକ୍ରମଣରେ 20ରୁ ଅଧିକ ପର୍ଯ୍ୟଟକ ଆହତ ହୋଇଥିବାର ସୂଚନା ଆସୁଛି। ଗୁଳି ବିନିମୟ ପରେ ଆତଙ୍କବାଦୀମାନେ ଘଟଣାସ୍ଥଳରୁ ଖସି ପଳାଇଥିଲେ। ଗୋଇନ୍ଦା ସୂତ୍ରରୁ ଜଣାପଡ଼ିଛି, ପହଲଗାମ ଆକ୍ରମଣରେ 2 ଜଣ ପାକିସ୍ତାନୀ ଆତଙ୍କବାଦୀ ଏବଂ 2 ଜଣ ସ୍ଥାନୀୟ ଆତଙ୍କବାଦୀ ସାମିଲ ଥିଲେ। ଏହି ସମୟରେ ଉରିରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା 2 ଜଣ ଆତଙ୍କୀକୁ ସେନା ଯବାନ ଗୁଳି କରି ହତ୍ୟା କରିଛନ୍ତି।
ମିଡିଆ ରିପୋର୍ଟ ଅନୁସାରେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କୁ ଗୁଳି ମାରିବା ପୂର୍ବରୁ ସେମାନଙ୍କର ନାଁ ପଚାରିଥିଲେ ଏବଂ କଲମା ପଢ଼ିବାକୁ କହିଥିଲେ। ପର୍ଯ୍ୟଟକଙ୍କ ଭିତରେ ଉତ୍ତରପ୍ରଦେଶର ଶୁଭମ ଦ୍ୱିବେଦୀ ମଧ୍ୟ ଥିଲେ, ଯାହାଙ୍କ ନାଁ ପଚାରିବା ପରେ ଆତଙ୍କବାଦୀମାନେ ତାଙ୍କ ମୁଣ୍ଡରେ ଗୁଳି ମାରିଥିଲେ। ପରବର୍ତ୍ତୀ ଖବର, 7 ପ୍ରସ୍ତାବକୁ ଅନୁମୋଦନ ମିଳିଲା। ସରିଲା ରାଜ୍ୟ କ୍ୟାବିନେଟ୍ ବୈଠକ। ଆଉ ଏହି ବୈଠକରେ 7ଟି ପ୍ରସ୍ତାବକୁ ମିଳିଲା ଅନୁମୋଦନ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଥିଲା। ଦୀର୍ଘ 2.5 ଘଣ୍ଟା ଧରି ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା ଚାଲିଥିଲା। ଆଉ ଏବେ ସେହି ବୈଠକ ସରିଛି। 7ଟି ପ୍ରସ୍ତାବରେ ମୋହର ବାଜି ସାରିଛି। ଏହାପରେ ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ପହଲଗାମ ଆତଙ୍କୀ ଆକ୍ରମଣ, ଜାମ୍ମୁ କାଶ୍ମୀର ବନ୍ଦ। ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣର ପ୍ରତିବାଦରେ ଜମ୍ମୁ କାଶ୍ମୀରରେ ବନ୍ଦ ଡାକରା କରାଯାଇଛି। ପୁରା ଜମ୍ମୁ କାଶ୍ମୀରରେ ଏହି ଆହ୍ୱାନ ପ୍ରଭାବ ଦେଖିବାକୁ ମିଳିଛି। ଏହି ଡାକରାରେ ବିଶେଷ କରି ବ୍ୟବସାୟିକ ସଂଗଠନ ଏବଂ ରାଜନୈତିକ ଦଳ ସାମିଲ ଅଛନ୍ତି। 35 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ କାଶ୍ମୀର ଉପତ୍ୟକାରେ ଏଭଳି ବନ୍ଦ ଦେଖିବାକୁ ମିଳିଛି। ତେବେ ପହଲଗାମରେ ଯେଉଁ ବର୍ବର କାଣ୍ଡ ଘଟାଇଥିଲେ ଆତଙ୍କବାଦୀ, ସେଥିରେ ଅନେକ ନିରୀହ ଜୀବନ ଚାଲିଯାଇଥିଲା। ଏହି ଆକ୍ରମଣ ପରେ କାଶ୍ମୀର ଉପତ୍ୟକାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ସାମିଲ ଥିବା ହିତାଧିକାରୀମାନଙ୍କ ପାଇଁ ଆସିଲା ଖୁସି ଖବର। ଆଜି ସେମାନଙ୍କୁ ମିଳିବ ଏକାବେଳକେ 10,000 ଟଙ୍କା। ଅନ୍ୟପଟେ ଆଜି ନୂତନ ରାସନ କାର୍ଡ ବାଣ୍ଟିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ସନରାଇଜର୍ସ ହାଇଦ୍ରାବାଦ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ବିଜୟ। ପ୍ରଥମେ ବ୍ୟାଟିଂ କରିଥିବା ସନରାଇଜର୍ସ ହାଇଦ୍ରାବାଦ 143 ରନ୍ କରି 20 ଓଭରରେ 8ଟି ୱିକେଟ୍ ହରାଇଥିଲା, ଯାହାର ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ଦମଦାର ବ୍ୟାଟିଂ କରି 15.4 ଓଭରରେ 146 ରନ୍ କରି ଏହି ମ୍ୟାଚ୍କୁ ଜିତି ନେଇଛି। ମୁମ୍ବାଇ 7ଟି ୱିକେଟ୍ରେ ଏହି ମ୍ୟାଚ୍କୁ ଜିତି ନେଇଛି। ପରବର୍ତ୍ତୀ ଖବର, ସଜାଡ଼ି ହେଉଥିବା ଜମ୍ମୁ କାଶ୍ମୀର ପୁଣି ବିଗିଡ଼ିଲା, ମୁଖ୍ୟମନ୍ତ୍ରୀଙ୍କ ହୃଦୟ ଭାଙ୍ଗିଲା। ଜାମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସାରା ବିଶ୍ୱକୁ ମର୍ମାହତ କରିଛି। ଘଟଣା ପରେ ରାଜ୍ୟ ପର୍ଯ୍ୟଟନ କ୍ଷେତ୍ର ସଙ୍କଟରେ। ଏଭଳି ଆତଙ୍କବାଦୀ ଆକ୍ରମଣ ଯୋଗୁଁ ରାଜ୍ୟରୁ ମୁହଁ ଫେରାଇ ନେଉଛନ୍ତି ପର୍ଯ୍ୟଟକ। ହଜାର ହଜାର ସଂଖ୍ୟାରେ ଫ୍ଲାଇଟ୍, କ୍ୟାବ୍, ହୋଟେଲ ରୁମ୍ ଆଦି କ୍ୟାନସଲ କରାଯାଉଛି। ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେବାର ଆଶଙ୍କା ଦେଖାଦେଇଛି। ଜାମ୍ମୁ କାଶ୍ମୀରର ଭାତହାଣ୍ଡି ଉପରେ ଆତଙ୍କବାଦୀଙ୍କ ପ୍ରହାର। ଯେଉଁ ପର୍ଯ୍ୟଟକଙ୍କ ପାଇଁ ଟଙ୍କାର ରାଜ୍ୟରେ ଅର୍ଥନୀତି ଚାଲୁଥିଲା, ସେମାନଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ଆତଙ୍କବାଦୀ। ମଙ୍ଗଳବାର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 28 ପର୍ଯ୍ୟଟକଙ୍କ ଜୀବନ ଯିବା ପରେ ପର୍ଯ୍ୟଟକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ତେଣୁ ଯେଉଁମାନେ ଜାମ୍ମୁ କାଶ୍ମୀର ଆସିବାକୁ ଯୋଜନା କରୁଥିଲେ, ସେମାନେ ଏବେ ବୁକିଂ କ୍ୟାନସେଲ କରୁଛନ୍ତି। ଫ୍ଲାଇଟ୍ ଟିକେଟରୁ ଆରମ୍ଭ କରି ହୋଟେଲ, କ୍ୟାବ୍ ଆଦି ସବୁକିଛି କ୍ୟାନସେଲ କରାଯାଉଛି, ଯାହାକୁ ନେଇ ଚିନ୍ତା ବଢ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନ ଦୂତାବାସ ବନ୍ଦ, ସିନ୍ଧୁ ଜଳ ଚୁକ୍ତିନାମା ବାତିଲ। ପହଲଗାମ ଆତଙ୍କୀ ହମଲା ପରେ ଭାରତର 5ଟି ବଡ଼ ଆକ୍ସନ। ପହଲଗାମରେ ଆତଙ୍କବାଦୀଙ୍କ ନରସଂହାରରେ ସ୍ତବ୍ଧ ଭାରତ, କିନ୍ତୁ ନୀରବ ନୁହେଁ, ନିଷ୍କ୍ରିୟ ନୁହେଁ। ଦେଶ ବିରୋଧୀ ଆତଙ୍କବାଦ ବିରୋଧରେ ବଡ଼ ଯୁଦ୍ଧ ଘୋଷଣା କରିଛି ଭାରତ। ଏଥିଲାଗି ଭାରତ ବିରୋଧୀ ଆତଙ୍କବାଦର ପୃଷ୍ଠପୋଷକ ପାକିସ୍ତାନ ବିରୋଧରେ କଠୋର ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ହାତରେ ନୁହେଁ, ଭାତରେ ମାରିବା ଭଳି ନିଷ୍ପତ୍ତି। ଭାରତ ଦୁର୍ବଳ ନୁହେଁ, ସବୁ ପ୍ରକାର ଜବାବ ଦେବାକୁ ତୟାର ବୋଲି ନୂଆଦିଲ୍ଲୀ ଦେଇଛି ମେସେଜ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକରେ ପାକିସ୍ତାନ ବିରୋଧରେ ନିଆଯାଇଛି 5ଟି କଠୋର ନିଷ୍ପତ୍ତି। ସୀମା ବନ୍ଦ, ସିନ୍ଧୁ ଚୁକ୍ତି ବାତିଲ, ଦୂତାବାସ ବନ୍ଦ, ଭିସା ରଦ୍ଦ, 48 ଘଣ୍ଟା ଭିତରେ ସବୁ ପାକିସ୍ତାନୀ ଛାଡ଼ିବେ ଭାରତ। ଏଭଳି କଠୋର ନିଷ୍ପତ୍ତି ଘୋଷଣା କରିଛନ୍ତି ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର। ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀଙ୍କ ନୃଶଂସ ହମଲା ପରେ ଭାରତ ପାକିସ୍ତାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅଟାରୀ ୱାଘା ବର୍ଡର ତତ୍କାଳ ପ୍ରଭାବରୁ ବନ୍ଦ ଘୋଷଣା କରିଛି ଭାରତ। ସବୁ ପ୍ରକାର ପାକିସ୍ତାନୀ ଭିସା ରଦ୍ଦ କରାଯିବା ସହ ପାକିସ୍ତାନୀ ନାଗରିକଙ୍କୁ 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନ ଓ ଭାରତ ମଧ୍ୟରେ ଗମନାଗମନ ପାଇଁ ବ୍ୟବହାର ହେଉଥିବା ଅଟାରୀ ବାଘା ବର୍ଡରକୁ ତତ୍କାଳ ପ୍ରଭାବରୁ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ପାକିସ୍ତାନ ନାଗରିକଙ୍କୁ ଭାରତ ଯାତ୍ରା କରିବାକୁ ଏବେ ଅନୁମତି ମିଳିବ ନାହିଁ। ଏବେ ସେମାନଙ୍କୁ ଭିସା ମଧ୍ୟ ଦିଆଯିବ ନାହିଁ। ଏକ ସାମ୍ବାଦିକ ସମ୍ମିଳନୀରେ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଘୋଷଣା କରିଛନ୍ତି ଏହି 5ଟି ନିଷ୍ପତ୍ତି। ପରବର୍ତ୍ତୀ ଖବର, ଆତଙ୍କୀଙ୍କ ସମ୍ପର୍କରେ ସୂଚନା ଦେଲେ 20 ଲକ୍ଷ ପୁରସ୍କାର। ଆତଙ୍କୀଙ୍କ ସୂଚନା ଦେଲେ ମିଳିବ 20 ଲକ୍ଷ ଟଙ୍କା। ଜମ୍ମୁ କାଶ୍ମୀର ପୋଲିସର ବଡ଼ ଘୋଷଣା। ପହଲଗାମ ଆତଙ୍କୀ ଆକ୍ରମଣ ସମ୍ପର୍କରେ ଯେଉଁମାନେ ଅନୁଗତ ଅଛନ୍ତି କିମ୍ବା ଆତଙ୍କବାଦୀଙ୍କ ସୁରାଗ ଜାଣିଛନ୍ତି, ତାହେଲେ ସେମାନେ ସମସ୍ତ ସୂଚନା ଦେଇପାରିବେ। ଆଉ ଯେକୌଣସି ବ୍ୟକ୍ତି ଯଦି ପହଲଗାମ ଆକ୍ରମଣରେ ଆତଙ୍କ ମଚାଇଥିବା ଆକ୍ରମଣକାରୀଙ୍କୁ ଧରାଇ ଦିଅନ୍ତି, ତାହେଲେ ସରକାର ତାଙ୍କୁ 20 ଲକ୍ଷ ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣରେ ଆତଙ୍କୀଙ୍କ ବିଷୟରେ ସୂଚନା ଦେଲେ ପୁରସ୍କାର ରାଶି ଘୋଷଣା କରାଯାଇଛି। ଏହା ହେଉଛି ଜମ୍ମୁ କାଶ୍ମୀର ଅନନ୍ତନାଗ ପୋଲିସର ବଡ଼ ଘୋଷଣା। ଯେକୌଣସି ବ୍ୟକ୍ତି ପହଲଗାମ ଆତଙ୍କୀ ଆକ୍ରମଣରେ ସାମିଲ ଥିବା ଆତଙ୍କବାଦୀଙ୍କ ସମ୍ପର୍କରେ ସୂଚନା ଦେଲେ ତାଙ୍କୁ ମିଳିବ 20 ଲକ୍ଷ ଟଙ୍କାର ପୁରସ୍କାର। ପରବର୍ତ୍ତୀ ଖବର, ପହଲଗାମ ହମଲା ପଛରେ ପାକିସ୍ତାନ ସେନା ମୁଖ୍ୟ। ସାମ୍ନାକୁ ଆସିଲା ବଡ଼ ଖବର। ପହଲଗାମରେ ହୋଇଥିବା ନରସଂହାର ବା ଆତଙ୍କୀ ଆକ୍ରମଣ ପଛରେ ରହିଛି ପାକିସ୍ତାନ ସେନା ମୁଖ୍ୟଙ୍କ ହାତ। ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିଙ୍କ ସମ୍ପୃକ୍ତି ଅଭିଯୋଗରେ ବଡ଼ ବୟାନ ଦେଇଛନ୍ତି lieutenant general DP Pandey. Lieutenant general DP Pandey ଏକ ବଡ଼ କଥା କହିଛନ୍ତି। ତାଙ୍କ କହିବା କଥା, ପହଲଗାମରେ ହୋଇଥିବା ଆତଙ୍କୀ ନରସଂହାରରେ ରହିଛି ଆସିମ ମୁନିଙ୍କ ସମ୍ପୃକ୍ତି।
କେବଳ ଏତିକି ନୁହେଁ, ପାଣ୍ଡେ ଅଭିଯୋଗ କରିଛନ୍ତି କି ଏହି ଆକ୍ରମଣ ପଛରେ ସ୍ଥାନୀୟ ଲୋକଙ୍କର ମଧ୍ୟ ସହାୟତା ରହିଛି, କାରଣ ସ୍ଥାନୀୟ ଲୋକଙ୍କ ସହାୟତା ବିନା ଏଭଳି କାଣ୍ଡ ଅସମ୍ଭବ। ଆଉ ଏହି ଆକ୍ରମଣ ଜାଣିଶୁଣି କରାଯାଇଛି, ସେଥିପାଇଁ ମହିଳାମାନଙ୍କୁ ଜୀବିତ ଛଡ଼ାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ସମାଧାନ କରିବେ ଯାତ୍ରା କଳି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲା ଯାତ୍ରା କଳି। ସମାଧାନ ହେଲାନି ଯାତ୍ରା କଳାକାର ଓ ଯାତ୍ରା ମାଲିକ କଳି। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ଯାତ୍ରା କଳାକାର। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଯାତ୍ରା ବିବାଦ ବିଷୟରେ ଜଣାଇବାକୁ ନେଇଛନ୍ତି ନିଷ୍ପତ୍ତି। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବେ ଯାତ୍ରା କଳାକାର ବାପି ପଣ୍ଡା ଓ ନରି ପଣ୍ଡା। କିଛି ଦିନ ହେବ ଲାଗି ରହିଥିବା ବିବାଦ କୌଣସି ପ୍ରକାରେ ସମାଧାନ ନ ହେବାରୁ ଶେଷରେ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି ଯାତ୍ରା କଳାକାର। ପରବର୍ତ୍ତୀ ଖବର, ମାଓ ନେତାଙ୍କୁ ଧରିବାକୁ ସର୍ଚ୍ଚ ଅପରେସନ। ଛତିଶଗଡ଼ ତେଲେଙ୍ଗାନା ସୀମାରେ ବଡ଼ ଧରଣର ଅପରେସନ। କୁଖ୍ୟାତ ମାଓ ନେତାଙ୍କୁ ଧରିବା ଲାଗି ବଡ଼ ଅପରେସନ ଆରମ୍ଭ। ବିଜାପୁର ଓ ଭଦ୍ରଚଲମ ସୀମାବର୍ତ୍ତୀ କରିଗେଟାଲ ଜଙ୍ଗଲରେ ଅପରେସନ କରାଯାଉଛି। ଅପରେସନରେ ବାୟୁସେନାର ହେଲିକପ୍ଟର ସାମିଲ ହୋଇଛି। ଅତ୍ୟାଧୁନିକ ଡ୍ରୋନ୍ ସହାୟତାରେ ମାଓ ଗତିବିଧି ଉପରେ ନଜର ରଖାଯାଇଛି। ତେଲେଙ୍ଗାନା ଗ୍ରେହାଉଣ୍ଡ ଓ ଛତିଶଗଡ଼ ଡିଆରଜି ଓ କୋବ୍ରା ଯବାନ ଅପରେସନରେ ସାମିଲ ରହିଛନ୍ତି। ପରବର୍ତ୍ତୀ ଖବର, ଆର୍ଆଇ ଅମିନ ପରୀକ୍ଷା ଫଳ, ସବୁ ପରୀକ୍ଷାର୍ଥୀ ପ୍ରିଲିମ୍ ପାସ୍। ଆର୍ଆଇ ଅମିନ ପରୀକ୍ଷା ଫଳ ପ୍ରକାଶ ପାଇଛି। ସବୁ ପରୀକ୍ଷାର୍ଥୀ ପ୍ରିଲିମ୍ ପାସ୍ କରିଛନ୍ତି। ସମସ୍ତ ପରୀକ୍ଷାର୍ଥୀ ପାସ୍ କରିଥିବା ଓଏସ୍ଏସ୍ସି ସୂଚନା ଦେଇଛି। ଆର୍ଆଇ, ଆଇସିଡିଏସ୍ ସୁପରଭାଇଜର, ଏଆର୍ଆଇ ଅମିନ ପରୀକ୍ଷାରେ ସମସ୍ତେ ପ୍ରିଲିମ୍ ପାସ୍ କରିଥିବା ଜଣାପଡ଼ିଛି। ଏନେଇ OSSSC ପକ୍ଷରୁ ସୂଚନା ଜାରି ହୋଇଛି। 2024 ସେପ୍ଟେମ୍ବର 20ରୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ପ୍ରିଲିମ୍ ପରୀକ୍ଷା ହୋଇଥିଲା। ପ୍ରିଲିମିନାରୀ ପରୀକ୍ଷା ଦେଇଥିବା ସମସ୍ତ ଆଶାୟୀ ମେନ୍ ପରୀକ୍ଷା ଦେଇପାରିବେ। କେବଳ ପ୍ରିଲିମ୍ରେ କପି କରି ଧରାପଡ଼ିଥିବା 9 ଜଣ ମେନ୍ ପରୀକ୍ଷା ଦେଇପାରିବେ ନାହିଁ ବୋଲି OSSSC ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରଥମ ପର୍ଯ୍ୟାୟରେ 20 ନୂଆ ଏନ୍ଏସି ଗଠନ ହେବ। ରାଜ୍ୟରେ ନୂଆ ଏନ୍ଏସି ଗଠନ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। 20 ଏନ୍ଏସି ପାଇଁ ଜିଲ୍ଲାରୁ ରିପୋର୍ଟ ଆସିଛି। ରିପୋର୍ଟ ମିଳିବା ପରେ ଏହାର ତର୍ଜମା ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ପଞ୍ଚାୟତରାଜ ବିଭାଗକୁ ପଠାଯାଇଛି ବୋଲି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ପଞ୍ଚାୟତରାଜ ବିଭାଗ ତର୍ଜମା ପରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ନୂଆ ଏନ୍ଏସି ଗଠନ ହେବ। ପୂର୍ବରୁ ନୂଆ ଏନ୍ଏସି ପାଇଁ ନିର୍ଦ୍ଧାରିତ ଫର୍ମ ପୂରଣ କରି ପଠାଇବାକୁ ଜିଲ୍ଲାପାଳଙ୍କୁ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ରିପୋର୍ଟ ମଗାଯାଇଥିଲା। ବର୍ତ୍ତମାନ ରାଜ୍ୟରେ 17% ସହରାଞ୍ଚଳ ରହିଛି। ଏହାକୁ 30% ବୃଦ୍ଧି କରିବା ପାଇଁ ସରକାର ଯୋଜନା ରଖିଛନ୍ତି। ପରବର୍ତ୍ତୀ ଖବର, ପହଲଗାମ ଆକ୍ରମଣ, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସିଏସି ବୈଠକ ଜାରି। ପହଲଗାମ ଆକ୍ରମଣ ପରେ ଭାରତ ସରକାର ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଯୋଜନା କରୁଛନ୍ତି। ଏହି ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ସିସିଏସ୍ର ବୈଠକ ଆରମ୍ଭ ହୋଇଛି। ଖୋଦ୍ ପ୍ରଧାନମନ୍ତ୍ରୀ ଏଥିରେ ଅଧ୍ୟକ୍ଷତା କରୁଛନ୍ତି। ଏହି ବୈଠକରେ ଉପସ୍ଥିତ ଅଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ତିନି ସେନା ମୁଖ୍ୟ, କ୍ୟାବିନେଟ୍ ସଚିବ, ପ୍ରତିରକ୍ଷା ସଚିବ ଆଉ କେତେକ ବରିଷ୍ଠ ଅଧିକାରୀ।